ନଗଡ଼ା ପର୍ଯ୍ୟନ୍ତ ରାସ୍ତା ନ ହେବା ଯାଏ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନଗଡ଼ାରେ ହେଉଥିବା ବିଭିନ୍ନ ଯୋଜନାର ସମୀକ୍ଷା ପରେ ଏହା କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା। ନଗଡ଼ାକୁ ରାସ୍ତା ନିର୍ମାଣ ସରିବା ପରେ ସେଠାରେ ରହୁଥିବା ବାସିନ୍ଦାଙ୍କୁ କେମିତି ଘର ଓ ଜୀବନ ଜୀବିକା ଯୋଗାଇ ପାରିବେ, ସେ ନେଇ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ତେବେ ବିଭିନ୍ନ ଯୋଜନାର ତଦାରଖ ପାଇଁ ଆରଡିସି ନଗଡ଼ାକୁ ଯାଇଛନ୍ତି। ତାଙ୍କ ସହ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ ଅନ୍ୟ ଅଧିକାରୀ ମଧ୍ୟ ନଗଡ଼ା ଯାଇଛନ୍ତି।
ରାସ୍ତା ହେଇଛି ଏବଂ ପ୍ରାଥମିକତା ହେଉଥିଲା ତାର ରାସ୍ତା। ରାସ୍ତା ନହେଲା ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଇପାରିବନି। ବର୍ତ୍ତମାନ ରାସ୍ତା ରେଡି ହେଇଯାଇଛି, କିନ୍ତୁ ଇଣ୍ଟରନାଲ ରୋଡ ଷ୍ଟିଲ୍ ହେବା ପାଇଁ ବାକି ଅଛି। ଆମେ ଯୁଦ୍ଧକାଳୀନ ଭିତରେ ତାକୁ ଟେକଅପ୍ କରୁଛୁ। ବର୍ତ୍ତମାନ ଆମର ପ୍ରାଥମିକତା ହେଉଛି ରାସ୍ତା ହେଇସାରିଲା ପରେ ଆମେ କେମିତି ତାଙ୍କ ପାଇଁ ଘର କରିବା ଏବଂ ତାଙ୍କର ଲାଇଭଲିହୁଡ୍ ପାଇଁ ଆମେ ଏନସିଓର କରିବା। ସୋ ବର୍ତ୍ତମାନ ଆମେ ପ୍ରତ୍ୟେକ ଫ୍ୟାମିଲି ପାଇଁ କିଛି ନା କିଛି ଲାଇଭଲିହୁଡ୍ ଇନିସିଏଟିଭ୍ ଆମେ କନଭର୍ଜେନ୍ସ ମୋଡ୍ରେ କରିବା ପାଇଁ।